ନମସ୍କାର, ଖବର ମୁଖ୍ୟାଂଶ ସହ ମୁଁ ପ୍ରୀତି। ଜୁଲାଇ 1 ତାରିଖରେ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ମହାମାରୀରୁ ମୁକ୍ତି ମିଳିବା ପରେ ବଡ଼ଦାଣ୍ଡରେ ରଥାରୂଢ଼ ଶ୍ରୀବିଗ୍ରହଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ତରଫରୁ ଶୃଙ୍ଖଳିତ ରଥଯାତ୍ରା କରିବା ପାଇଁ ବିଧିବଦ୍ଧ ପଦକ୍ଷେପ ନିଆଯାଇଛି। ଆଇନ ଶୃଙ୍ଖଳାକୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ବଡ଼ଦାଣ୍ଡରେ ଅନେକ ଗୁରୁତ୍ୱପୂର୍ଣ୍ଣ ଜାଗାରେ 50ରୁ ଅଧିକ ସିସିଟିଭି ଲଗାଯାଇଛି। ଶ୍ରୀମନ୍ଦିର ନୀତିକାନ୍ତି, ଟ୍ରାଫିକ୍ ନିୟନ୍ତ୍ରଣ, ସେବାୟତ ଓ ପୋଲିସ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି। ଘୋଷଯାତ୍ରାର ପ୍ରସ୍ତୁତି ସମ୍ପର୍କରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କର୍ଣ୍ଣେଲ ବିଶାଲ ସିଂ ଗଣମାଧ୍ୟମକୁ ବିସ୍ତୃତ ବିବରଣୀ ପ୍ରଦାନ କରିଛନ୍ତି।
ମହାପ୍ରଭୁର ମହାପର୍ବ ଆଗାମୀ ରଥଯାତ୍ରା ପାଇଁ ଆମର ପୁଲିସ ସାଇଡ଼ରୁ ବ୍ୟାପକ ବ୍ୟବସ୍ଥା ହେଇଛି और ଆମର ସାରା ଆରେଞ୍ଜମେଣ୍ଟ, ପୁରା ଆରେଞ୍ଜମେଣ୍ଟ ଆମର ଡିଭୋଟିଜ୍ ଓରିଏଣ୍ଟେଡ୍ କରାହେଇଛି। ଆମର ମୋଟୋ ରହିବ minimum inconvenience and maximum facilitation। କେମିତି ଭକ୍ତମାନେ ଆସିକି ମହାପ୍ରଭୁର ଦର୍ଶନ କରିବେ, କେମିତି ମହାପର୍ବରେ ପାର୍ଟିସିପେଟ୍ କରିବେ, ତା ପାଇଁ ପୁଲିସ ସାଇଡ଼ରୁ, ପ୍ରଶାସନ ସାଇଡ଼ରୁ, ଶ୍ରୀମନ୍ଦିର ପ୍ରଶାସନ ସାଇଡ଼ରୁ ବ୍ୟାପକ ବ୍ୟବସ୍ଥା ହେଇଛି। ପୁଲିସ ସାଇଡ଼ରୁ ଆମର ମୋର୍ ଦେନ୍ 180 ପ୍ଲାଟୁନ୍ସ ଫୋର୍ସର ଡିପ୍ଲୟମେଣ୍ଟ ଅଛି। 1000 ଅଫିସର୍ସ ଅଛନ୍ତି, 18ଟା କମାଣ୍ଡାଣ୍ଟ SP rank officers ଅଛନ୍ତି, ଅନ୍ୟ ସିନିୟର ଅଫିସର ସୁପରଭିଜନ ପାଇଁ ଅଛନ୍ତି। और हमारा मेन पार्ट जो रहे, टेम्पल ଭିତରେ हमारा जो अरेंजमेंट ଥାଏ, चैरियट ड्रैगिंग, क्राउड रेगुलेशन और इम्पोर्टेंट पार्ट ଥାଏ हमारा ट्रैफिक। ट्रैफिक ରେ ବି ଆମେ ବହୁତ ଶୀଘ୍ର ଆଡଭାଇଜରୀ ଇସ୍ୟୁ କରୁଛୁ। ଏ ଟାଇମ୍ରେ ମିନିମମ୍ ରିଷ୍ଟ୍ରିକ୍ସନ୍ ଆମେ ମ୍ୟାକ୍ସିମମ୍ ରେଗୁଲେସନ୍ କରୁଛୁ। ମୁଁ ଆପଣ ମାଧ୍ୟମରେ ସମସ୍ତଙ୍କୁ ଅପିଲ କରିବି କି जो हमारा ଆଡଭାଇଜରୀ जो ଇସ୍ୟୁ ହେବ, ତାକୁ ସେମାନେ ଫଲୋ କରିବେ और सीनियर सिटीजन, स्पेशली एबल्ड और जो ଏ ପ୍ରକାର ଆମେ ସ୍ପେଶାଲ ବ୍ୟବସ୍ଥା କରୁଛୁ ଡିଭୋଟିସ୍ ପାଇଁ। ସି ବିଚ୍ରେ ଆମର ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି। ଟୁରିଷ୍ଟ ପାଇଁ ଆମର ହେଲ୍ପଲାଇନ୍ ନମ୍ବର ଆଗରୁ ସମସ୍ତଙ୍କୁ ଦିଆହେଇଛି। ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ହେବାକୁ ଯାଉଛି, ଯେଉଁଠି ପ୍ରଶାସନ ସାଇଡ଼ରୁ ସବୁ ଅଧିକାରୀ ରହିବେ, ପୁଲିସର ଅଧିକାରୀ ରହିବେ। ତାର ନମ୍ବର ଏବେ ଶୀଘ୍ର ସମସ୍ତଙ୍କୁ ଡିସପ୍ଲେ କରାଯିବ। और ପୁରୀବାସୀକୁ ଆମେ ଆଗରୁ ବି ବହୁତ ବହୁତ ଧନ୍ୟବାଦ ଦେଲୁନି, ଏ ଟାଇମ୍ରେ ବି ଆମେ ସେ ପ୍ରକାରର କୋଅପରେସନର କାମନା କରୁଛୁ और ଆମେ ସିଓର ଅଛୁ କି ପୁରୀବାସୀର କୋଅପରେସନରେ, ଯେଉଁ ଡିଭୋଟିଜ୍ ଆସୁଛନ୍ତି ତାଙ୍କର କୋଅପରେସନରେ, ସେବାୟତ ମାନଙ୍କ କୋଅପରେସନରେ और ଆପଣ ସମସ୍ତ କୋଅପରେସନରେ ମହାପ୍ରଭୁର ଏ ମହାପର୍ବ, ଯେଉଁଠି ଆମେ ସମସ୍ତେ ପାର୍ଟିସିପେଟ୍ କରୁଛୁ, ଆମେ ଶାନ୍ତି ଶୃଙ୍ଖଳାରେ ତାକୁ ସମ୍ପୂର୍ଣ୍ଣ କରିବା। ଟାଇମ୍ରେ ବି ଆମର ଗ୍ରୀନ୍ କରିଡୋରର ବ୍ୟବସ୍ଥା ହେଇଛି। ସେଠି ଆମର ପୁଲିସ ଫୋର୍ସ ରହିବ, ଭଲେଣ୍ଟିୟର୍ସକୁ ଏଙ୍ଗେଜ୍ କରାହେଇଛି, ମେଡ଼ିକାଲର ସ୍ପେଶାଲ ଡେଡିକେଟେଡ୍ ଟିମ୍ ଅଛି, ପ୍ରଶାସନର ସ୍ପେଶାଲ ଡେଡିକେଟେଡ୍ ଟିମ୍ ଅଛି और 28 ତାରିଖ ଦିନ ଟେଣ୍ଟେଟିଭଲି ମର୍ଣ୍ଣିଂରେ ଆମେ ତାର ରିହର୍ସାଲ ବି କରୁଛୁ। ତା ଛଡ଼ା ଅଲଗା ଲେନ୍ ବି ଆଇଡେଣ୍ଟିଫାଇ କରାହେଇଛି, ଯେଉଁମାନେ କଣ୍ଟିନଜେନ୍ସି ଟାଇମ୍ରେ अगर ମେଡ଼ିକାଲ ଏମର୍ଜେନ୍ସିରେ ଆମେ ତାର ବ୍ୟବହାର କରିବୁ और ଫର୍ଦର ତାର ଡିଟେଲ୍ଡ ଆରେଞ୍ଜମେଣ୍ଟ और ପ୍ଲାନିଂ ବି ହେଇଯାଇଛି।
ସାର୍, ଆଉ ଗୋଟେ ସମସ୍ୟା, ସିସିଟିଭି ବ୍ୟବସ୍ଥା କିଭଳି କରାଯାଇଛି?
ସିସିଟିଭି ଆମର ଏବେ ଇନଷ୍ଟଲେସନ୍ ଚାଲିଛି। ପାଖାପାଖି 50, ମୋର୍ ଦେନ୍ 50 ଜାଗାରେ ସିସିଟିଭି ଇନଷ୍ଟଲେସନ୍ ଚାଲିଛି और 2-4 ଦିନ ଭିତରେ ସେଟା ବି କମ୍ପ୍ଲିଟ୍ ହେଇଯିବ।
ଜୁଲାଇ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ଚଳିତ ବର୍ଷ ସୁଚାରୁ ରୂପେ ମାଟ୍ରିକ ପରୀକ୍ଷା ପରିଚାଳନା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ତ୍ରୁଟିଶୂନ୍ୟ ପରୀକ୍ଷା ଫଳ ପ୍ରକାଶ ପାଇଁ ବୋର୍ଡ ସବୁ ପଦକ୍ଷେପ ନେଇଥିବା ମନ୍ତ୍ରୀ ପ୍ରକାଶ କରିଛନ୍ତି। ଦୀର୍ଘଦିନ ଧରି ଜ୍ୱରରେ ପଡ଼ିବା ପରେ ଆଜି ସୁସ୍ଥ ହୋଇଛନ୍ତି ମହାବାହୁ। ଦେବସ୍ନାନ ପୂର୍ଣ୍ଣିମାଠାରୁ ଅଣବସରରେ ରହିଛନ୍ତି ଶ୍ରୀଜୀଉ। ରାଜବୈଦ୍ୟଙ୍କର ଚିକିତ୍ସା ଯୋଗୁଁ ଶ୍ରୀବିଗ୍ରହ ସୁସ୍ଥ ହୋଇଥିବା ଖବର ନେଇ ଶ୍ରୀନଅରରେ ପହଞ୍ଚିଛନ୍ତି ଦଇତାପତି ସେବକ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ମାଣକ୍ୟପୁର ଗ୍ରାମରେ ଘଟିଛି ଅଘଟଣ। ଗ୍ୟାସ୍ ଟାଙ୍କି ଫାଟିବାରୁ 5 ବଖରା ଘର ଜଳିଯାଇଥିବା ବେଳେ ମୃତ୍ୟୁ ମୁଖରୁ ଅଳ୍ପକେ ବଞ୍ଚିଛନ୍ତି ମା ଓ ଝିଅ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ତଳ ସ୍ତରର ଲୋକମାନଙ୍କ ସୁଖ ଦୁଃଖରେ ଭାଗି ହୋଇଛନ୍ତି। ପ୍ରତିଟି ଓଡ଼ିଆ ତାଙ୍କର ପରିବାର ବୋଲି ମନେ କରନ୍ତି ନବୀନ ପଟ୍ଟନାୟକ। ମହିଳା ଓ ଶିଶୁମାନଙ୍କ ପାଇଁ ସରକାର ପ୍ରଣୟନ କରୁଥିବା ଯୋଜନାଗୁଡ଼ିକୁ ସଠିକ୍ ରୂପେ ପରିଚାଳନା କରନ୍ତି ଅଙ୍ଗନବାଡ଼ି କର୍ମୀ। ସେମାନଙ୍କର ପ୍ରତିଟି ଦାବିକୁ ସରକାର ସହାନୁଭୂତିର ସହ ବିଚାର କରିବେ ବୋଲି କହିଛନ୍ତି ବିଜୁ ଶ୍ରମିକ ବୋର୍ଡ ଅଧ୍ୟକ୍ଷ ତଥା କଟକ ମେୟର ସୁବାସ ସିଂ। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସୁବାସ ସିଂ ଏପରି କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ବରିଷ୍ଠ ଶ୍ରମିକ ନେତା ନବକିଶୋର ମହାନ୍ତି ଓ ବିଜୁ ଶ୍ରମିକ କଲ୍ୟାଣ ବୋର୍ଡ ସମ୍ପାଦକ ରାଜୀବ ମହାନ୍ତି ଅତିଥି ରୂପେ ଯୋଗଦେଇ ଅଙ୍ଗନବାଡ଼ି କର୍ମୀମାନେ ପ୍ରକୃତରେ ଦେଶର ଭବିଷ୍ୟତ ଗଠନରେ ନିଜକୁ ଉତ୍ସର୍ଗ କରିଛନ୍ତି ବୋଲି କହିବା ସହ ବିଜେଡି ସରକାର ସର୍ବଦା ସେମାନଙ୍କର ଦାବି ପ୍ରତି ଯତ୍ନଶୀଳ ବୋଲି କହିଛନ୍ତି। ଆଜିର ପାଣିପାଗ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଯୋଗୁଁ ଗତ 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ଝିପିଝିପି ବର୍ଷା ଲାଗି ରହିଛି। ଦିନବେଳା ପାଗ ଶୁଖିଲା ଥିଲାବେଳେ ସନ୍ଧ୍ୟା ସମୟରେ ବର୍ଷା ହେବ ବୋଲି ପ୍ରାକ୍ ଆକଳନ କରାଯାଇଛି। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।